ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ଥମିବ ପ୍ରଚାର। 12 ରାଜ୍ୟର 93 ଲୋକସଭା ଆସନରେ ହେବ ନିର୍ବାଚନ। ମେ 7 ତାରିଖରେ ଭୋଟିଂ। ବୁଥ ଅଭିମୁଖେ ପୋଲିଂ ପାର୍ଟି। ଜମ୍ମୁ କାଶ୍ମୀର ପୁଞ୍ଚରେ ଆତଙ୍କୀ ହମଲା। ଜଣେ ଯବାନ ସହିତ 4 ଗୁରୁତର। ଏୟାରଫୋର୍ସର ଦୁଇଟି ଗାଡ଼ି ଉପରେ ଗୁଳି ଚଳାଇଲେ ଆତଙ୍କବାଦୀ। ଘଟଣାସ୍ଥଳରେ ଗରୁଡ଼ ସ୍ପେଶାଲ ଫୋର୍ସର ସର୍ଚ୍ଚ ଅପରେସନ ଜାରି। ଆଜି ମେଡିକାଲ ପ୍ରବେଶିକା ନିଟ୍ 2024। ଦେଶର 557 ସେଣ୍ଟରରେ ପରୀକ୍ଷା ଦେବେ 24 ଲକ୍ଷ ପରୀକ୍ଷାର୍ଥୀ। କପି ରୋକିବାକୁ ଏଆଇ ଟୁଲ୍ର ବ୍ୟବହାର ହେବ। ପରୀକ୍ଷାର୍ଥୀ ଓ ନିରୀକ୍ଷକଙ୍କ ପାଇଁ ବାୟୋମେଟ୍ରିକ୍ ଯାଞ୍ଚ। ଜୁନ୍ 14ରେ ରେଜଲ୍ଟ। ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଆସିବ। 3ରୁ 5 ଡିଗ୍ରୀ ଖସିବ ପାରଦ। ଉପକୂଳ ଓଡ଼ିଶା ସମେତ କାଳବୈଶାଖୀ ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି 19 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ରାଜଧାନୀରେ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି।